12ରୁ 40 ବର୍ଷ ପର୍ଯ୍ୟନ୍ତ ଅଳ୍ପ କଥା କୁହନ୍ତୁ। ଅଯଥା କଥାରେ ଯୁକ୍ତିତର୍କ କରନ୍ତୁ ନାହିଁ। ସମୟକୁ ଅଯଥା ବର୍ବାଦ କରନ୍ତୁ ନାହିଁ। ସବୁବେଳେ ପଜିଟିଭ ଚିନ୍ତା କରନ୍ତୁ। ସବୁବେଳେ ନିଜକୁ ସୁସ୍ଥ ମନେ କରନ୍ତୁ। ଅସୁବିଧା ଗୁଡ଼ିକୁ ସାମ୍ନା କରନ୍ତୁ। ଜୀବନରେ କିଛି ବଡ଼ କାମ କରନ୍ତୁ। କଥା କହିବାର ଶୈଳୀ ଶିଖନ୍ତୁ। ସବୁବେଳେ ହସ ଖୁସିରେ ରୁହନ୍ତୁ। ସବୁବେଳେ ଅନ୍ୟକୁ ସାହାଯ୍ୟ କରନ୍ତୁ। କିଛି ଟଙ୍କା ରୋଜଗାର କରନ୍ତୁ। ବାପାଙ୍କ ଧୋତି ଫାଟି ଯାଇଛି ତ ପୁଅର ଜିନ୍ସ ପିନ୍ଧିବାର କିଛି ଲାଭ ନାହିଁ। ମାଙ୍କ ସହ ଉଚ୍ଚ ଆବାଜରେ କଥା କହୁଛ ତ ଦେବୀ ପୂଜାର କୌଣସି ଲାଭ ନାହିଁ। ଜୀବନର ସତ୍ୟ, ସୁନାର ଲଙ୍କା, ପୁଷ୍ପକ ବିମାନ ରାବଣ ପାଖରେ ଥିଲା। ରାମ ତ ବନବାସ ଦେଖିଥିଲେ। ରାଜ ସିଂହାସନ ତ କଂସ ପାଖରେ ଥିଲା। କାରାଗାରରେ ତ କୃଷ୍ଣଙ୍କୁ ଜନ୍ମ ହେବାକୁ ପଡ଼ିଥିଲା। ରାଜମହଲରେ ତ କୌରବ ରହୁଥିଲେ। ପାଣ୍ଡବମାନଙ୍କୁ ବନବାସ ଭୋଗିବାକୁ ପଡ଼ିଥିଲା। ସଂଘର୍ଷ ସବୁବେଳେ ସତ୍ୟର ସାଥିରେ ଥାଏ। ସତ୍ୟ ପାଇଁ ଯଦି ଭଗବାନଙ୍କୁ ସଂଘର୍ଷ କରିବାକୁ ପଡ଼ିଥିଲା, ଆମେ ତ ସାଧାରଣ ମଣିଷ। ସରଳ ବିଶ୍ୱାସୀ ସବୁବେଳେ କଷ୍ଟ ଓ ଯନ୍ତ୍ରଣା ପାଏ, କାହିଁକି ନା ସେ ସମସ୍ତଙ୍କୁ ନିଜ ପରି ସରଳ ଭାବେ ଓ ଶୀଘ୍ର ବିଶ୍ୱାସ କରିନିଏ। ବାପାଙ୍କ ବିଷୟରେ କହିଲେ ଆଖିରୁ ଲୁହ କାହିଁକି ଆସେ? ବାପା ଶବ୍ଦଟି ଛୋଟ, କିନ୍ତୁ ତାରି ଭିତରେ ଭରି ରହିଛି ଅନେକ ଗଭୀରତା। ବାପା ସିଏ ଯିଏ ଆମକୁ ଭାରି ଭଲ ପାଆନ୍ତି, କିନ୍ତୁ ସେଇ ଭଲ ପାଇବା ତାଙ୍କୁ ଦେଖେଇ ଆସେନି। ବାପା ସିଏ ଯିଏ ନିଜକୁ କଷ୍ଟ ହେଲେ ମଧ୍ୟ ଆମ ପାଇଁ ପରିଶ୍ରମ କରନ୍ତି, ଯେପରି ଆମେ ଆଗକୁ ଯାଇ ଭଲ ମଣିଷ ହେବୁ। ବାପା ସିଏ ଯିଏ ଆମକୁ ତାଗିଦ କରନ୍ତି ସତ, କିନ୍ତୁ ମନରେ ଆମର ସଫଳ ଭବିଷ୍ୟତ କାମନା କରିଥାନ୍ତି। ବାପା ସିଏ ଯିଏ ପୁରୁଣା ଚପଲ, ପ୍ୟାଣ୍ଟ, ସାର୍ଟ ପିନ୍ଧି ଆମ ପାଇଁ ନୂଆ ନୂଆ ଆଣିଦିଅନ୍ତି। ବାପା ସିଏ ଯିଏ ହସି ହସି ଝିଅକୁ ଛୋଟରୁ ବଡ଼ କରି ଶେଷରେ ନିଜ ଛାତିର କୋହ ସମ୍ଭାଳି ଶାଶୁ ଘରକୁ ବିଦା କରିଦିଅନ୍ତି। ଜୟ ଶ୍ରୀ ଜଗନ୍ନାଥ।